କାଉଣ୍ଟଡାଉନ୍ ଆରମ୍ଭ। 18 ଦିନ ମହାକାଶରୁ ପୃଥିବୀ ଫେରୁଛନ୍ତି ଶୁଭାଂଶୁ ଶୁକ୍ଳା। 23 ଘଣ୍ଟାର ଯାତ୍ରା, କାଲିଫର୍ଣ୍ଣିଆ ଉପକୂଳରେ କରିବେ ଲ୍ୟାଣ୍ଡିଂ। ରି ଏଣ୍ଟ୍ରି ବେଳେ ଯାନର ତାପମାନ ହେବ 2500 ଡିଗ୍ରୀ।
ଜନ୍ମମାଟିରେ ଏଫ୍ଏମ୍ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ବାଲେଶ୍ୱର ପଲାସିଆରେ ଶେଷ ଶୋଭାଯାତ୍ରା। ଗାଁ ଶ୍ମଶାନରେ ଅଶ୍ରୁଳ ବିଦାୟ। ସୌମ୍ୟାଶ୍ରୀଙ୍କ ପରିବାରକୁ 20 ଲକ୍ଷ ସହାୟତା ଘୋଷଣା। ସୌମ୍ୟାଶ୍ରୀଙ୍କ ବାପା କହିଲେ, ଝିଅ ମୃତ୍ୟୁକୁ ନେଇ କରାନଯାଉ ରାଜନୀତି।
ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ରାଜନୀତି, ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କ କ୍ଷୋଭ। କହିଲେ, ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ଆସନ୍ତା 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। ସେପଟେ ନବୀନ କହିଲେ, ଦୁର୍ଘଟଣା ନୁହେଁ, ଯୋଜନାବଦ୍ଧ ଅନ୍ୟାୟ। ରାସନ କାର୍ଡ ପାଇଁ 20,58,000 ଲୋକ କରିନାହାନ୍ତି eKYC। ଚାଉଳ ପାଉନାହାନ୍ତି ହିତାଧିକାରୀ। 3 ମାସ ମଧ୍ୟରେ eKYC ନ କଲେ କାର୍ଡ କାଟିଦେବେ ସରକାର, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ରେଭେନ୍ସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି। କହିଲେ, ଭାରତ ଇତିହାସ ସହ ଯୋଡ଼ି ହୋଇ ରହିଛି ରେଭେନ୍ସା। ପୁଅମାନଙ୍କଠାରୁ ଝିଅମାନଙ୍କୁ ଅଧିକ ସଫଳତାକୁ କଲେ ପ୍ରଶଂସା।
ଛତିଶଗଡ଼ରେ ମାତିଛନ୍ତି ମାଓବାଦୀ। ବିଜାପୁରରେ ଦୁଇ ଜଣଙ୍କୁ ହତ୍ୟା, ନାରାୟଣପୁରରେ ପୋଡ଼ିଦେଲେ ମୋବାଇଲ ଟାୱାର। ସେପଟେ ସୁକୁମାରେ ମାଓ ଡମ୍ପ ଠାବ, ମାଟି ତଳୁ ଚାରି ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ।